ନୟାଗଡ଼ ଲେଙ୍କୁଡ଼ିପଡ଼ା ଗ୍ରାମର ଅମୁଲ୍ୟ ପରିଡ଼ା କୋଭିଡ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଅଭାବୀ ଲୋକମାନଙ୍କ ପାଇଁ ବାରମ୍ବାର ରକ୍ତଦାନ କରୁଥିବା, ସର୍ବଦା ହସୁଥିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଥିଲେ ଅମୁଲ୍ୟ। ଲୋକମାନଙ୍କୁ ରକ୍ତଦାନ କରି ନୂଆ ଜୀବନ ଦେଉଥିବା ଅମୁଲ୍ୟ ଆଜି ନିଜ ଜୀବନ ପାଇଁ ସଂଗ୍ରାମ ଚଳାଉଛନ୍ତି। 33 ବର୍ଷ ବୟସ୍କ ଅମୁଲ୍ୟ 2016ରେ ବିବାହ କରିଥିଲେ ଏବଂ କମ୍ପ୍ୟୁଟର ହାର୍ଡୱେୟାର କାମ କରି ଅଳ୍ପ ଆୟ ମାଧ୍ୟମରେ ତାଙ୍କ ପରିବାର କହିଲେ ତାଙ୍କ ପତ୍ନୀ ଏବଂ 3 ବର୍ଷର ଶିଶୁ କନ୍ୟାକୁ ଚଳାଉଥିଲେ।
ମୋ ବାପାକୁ ଜଗନ୍ନାଥ ବଡ଼ ମୋ ବାପା ମୋ ପାଖକୁ ବଡ଼ ହେଇକି ମୋ ପାଖକୁ ଆସନ୍ତି।
ସେ 31/5/2021 ତାରିଖରେ କଳିଙ୍ଗ ହସ୍ପିଟାଲ ବେଡ୍ ନମ୍ବର 172, ଆଇସିୟୁ ନମ୍ବର 3ରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତାଙ୍କୁ ଏକ ଇସିଏମ୍ଓ ଶଯ୍ୟା ଦରକାର, ଯାହା କୋଲକାତା, ହାଇଦ୍ରାବାଦରେ ଉପଲବ୍ଧ, ଯାହା ପାଇଁ ତୁରନ୍ତ 1 କୋଟିରୁ 1.5 କୋଟି ଟଙ୍କାର ଆବଶ୍ୟକ ବୋଲି ତାଙ୍କ ପତ୍ନୀ ମଧୁସ୍ମିତା ଲେଙ୍କା ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ଅମୂଲ୍ୟଙ୍କ ପତ୍ନୀ ମଧୁସ୍ମିତା ଏତେ ଗୁଡ଼େ ଅର୍ଥ ଖର୍ଚ୍ଚ କରିବାକୁ ଅସମର୍ଥ ହୋଇଥିବାରୁ ଓଡ଼ିଶାର ସବୁ ଭାଇ ଓ ଭଉଣୀ ଏବଂ ସରକାରଙ୍କୁ ମଧ୍ୟ ଆର୍ଥିକ ସହାୟତା ପାଇଁ ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନିବେଦନ କରିଛନ୍ତି।
ସେ କୋଭିଡ଼ରେ ଗତ ମାସେ ହେଲାଣି ଟ୍ରିଟମେଣ୍ଟ ହେଉଥିଲେ। ଏଠି ଘରେ ରହିଲୁ 8 ଦିନ, ଟ୍ରିଟମେଣ୍ଟ ସେମିତି ହେଲେ, କିନ୍ତୁ କଣ୍ଡିସନ୍ ଟିକେ କ୍ରିଟିକାଲ୍ ହେବା ପରେ ଆମେ ଖଣ୍ଡପଡ଼ା ନେଇଯାଇଥିଲୁ କେୟାରକୁ। ଖଣ୍ଡପଡ଼ାରେ ଅକ୍ସିଜେନ୍ ନେଲେ, କିନ୍ତୁ ସେଠି ବି ଠିକ୍ ହେଲେନି। ତାଙ୍କୁ ପୁଣି ଆମେ ଟ୍ରାନ୍ସଫର୍ କଲୁ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ। ସେଠି ଏବେ ଆଇସିୟୁରେ ବୋଧେ 14-15 ଦିନ ହେଲା ରହିଲେଣି, କିନ୍ତୁ ଡକ୍ଟର କହୁଛନ୍ତି କଣ୍ଡିସନ୍ ସିଭିୟର୍ ଅଛି ପୁରା, ଆଉ ତାଙ୍କ ଅକ୍ସିଜେନ୍ ଲେବୁଲଟା ଜମା ମେଣ୍ଟେନ୍ ହେଉନି। ବର୍ତ୍ତମାନ ତାଙ୍କର ଭେଣ୍ଟିଲେଟର ପୁରା 100 ସ୍ପିଡ଼ରେ ଦେଇକି ବି ଅକ୍ସିଜେନ୍ ଲେବୁଲ୍ ବହୁତ ଲୋ ହେଇଯାଉଛି। ଆଉ ତାଙ୍କର ଲଙ୍ଗସକୁ ଆଫେକ୍ଟ କରିଛି 80%। ଏବେ କିନ୍ତୁ ଲଙ୍ଗସ ଧୀରେ ଧୀରେ ଆଫେକ୍ଟ ବଢ଼ୁଛି, ସେଇଟା ପୁରା ଡ୍ୟାମେଜ୍ ହେଇଯାଇଛି ବୋଲି କହୁଛନ୍ତି। ସେ କହୁଛନ୍ତି ବାହାରକୁ ଆମେ ନେଇଯିବା ପାଇଁ, କୋଲକାତା କି ହାଇଦ୍ରାବାଦ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ସେ କହୁଛନ୍ତି ଯେ, କିନ୍ତୁ ସେଥିପାଇଁ ଆରାଉଣ୍ଡ 1 କ୍ରୋଡ଼ ପୁରା ଲାଗିବ କହୁଛନ୍ତି। ଏତେ ଟଙ୍କା ତ ଆମେ ଏବେ ସାଙ୍ଗେ ସାଙ୍ଗେ କଲେକ୍ଟ କରିପାରିବୁନି। ସେଥିପାଇଁ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ତାଙ୍କ ଜୀବନ ରଖିବା ପାଇଁ ମୋତେ କିଛି ହେଲ୍ପ କରନ୍ତୁ। ଆଉ ସମସ୍ତେ କିଛି କିଛି ଅନୁଦାନ ଦେଲେ ତାଙ୍କ ଜୀବନ ବଞ୍ଚି ଯାଇପାରେ। ଦିନେ ସିଏ ସମସ୍ତଙ୍କୁ ହେଲ୍ପ କରୁଥିଲେ, ଆଜି ସେଇ ଲୋକ ଜଣଙ୍କ ଜୀବନର ସଂଗ୍ରାମ କରୁଛି ନିଜ ଜୀବନ ରଖିବା ପାଇଁ। ପ୍ଲିଜ୍ ମୋତେ ସମସ୍ତେ ଟିକେ ହେଲ୍ପ କରନ୍ତୁ। ଆଉ ସରକାରଙ୍କୁ ବି କହୁଛି, ପ୍ଲିଜ୍ ମୋତେ ଟିକେ କିଛି ହେଲ୍ପ କରନ୍ତୁ ବାହାରକୁ ନେବା ପାଇଁ, ଯେମିତି ସେ ଠିକ୍ ହେଇଯିବେ। ପ୍ଲିଜ୍ ମୋତେ ଦୟାକରି ସମସ୍ତେ କିଛି କିଛି ହେଲ୍ପ କରନ୍ତୁ। ମୋତେ ଯଦି ମୋ ଗୁଗଲ୍ ପେ ଆଉ ଫୋନ୍ପେ ନମ୍ବର ବି ମୁଁ ଅଛି, ସେଇଥିରେ ମୋତେ ଯଦି ଆପଣ କିଛି ଟଙ୍କା ବି ସାହାଯ୍ୟ କରିପାରିବେ, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। 9583111610।
ଏଇଟା ଫୋନ୍ ପେ?
ଆଜ୍ଞା, ଗୁଗଲ୍ ପେ ବି ସେଇ ନମ୍ବରଟାରେ ଅଛି। ମୋତେ କାଇଣ୍ଡଲି ପ୍ଲିଜ୍ ଟିକେ ସମସ୍ତେ ହେଲ୍ପ କରନ୍ତୁ, ଯେମିତି ସେ ଜୀବନ ଫେରି ପାଆନ୍ତୁ ପୁଣି ଥରେ।
ଏବେ ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ଆଇସିୟୁରେ, କଳିଙ୍ଗ ହସ୍ପିଟାଲ, ବେଡ୍ ନମ୍ବର 171ରେ, ଭେଣ୍ଟିଲେଟରରେ।
ମଧୁସ୍ମିତା ତାଙ୍କ ଆକାଉଣ୍ଟ ନମ୍ବର 336810100804 5ରେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଆପଣ ଚାହିଁଲେ ତାଙ୍କ ଗୁଗୁଲ ପେ ବା ଫୋନ ପେରେ ଯାହା ନମ୍ବର ରହିଛି 9583111610, ସେହି ନମ୍ବରରେ ଆପଣ ସହଯୋଗର ହାତ ବଢ଼ାଇ ପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।